ସକାଳ ମାଛ ପଡ଼ିଥାନ୍ତା କି? ଏବେ ତ ଠିକ୍ ଅଛି, ଟାଇମ୍ ପଡ଼ିବ ତ ମାଛ, ବେଶୀ ବି ଟାଇମ୍ ହେଇନି ନା। ମାନେ ମାଛ ଖାଇବାର ପାଗଟା ଭଲ ଦେଇଛି ନାଇଁ କି? କ'ଣ ଗଛଟା ଗୋଟେ ପକଉଛି, କୋଉଠି ପକେଇବୁ? କ'ଣ ଆଜି ଫେଲୁଅର ସ୍କିମ୍? କ'ଣ ଗୋଟେ ଗଛରେ କଡ଼କଡ଼ ହେଉଛି, ଏଇଟା କୋଉ ପକ୍ଷୀ ବା ଦେଖାଯାଉନି ପୁରା। ଏଇ କିଏ ସେ? ଯେ ବିଷ୍ଣୁପଦ, କ'ଣ ଖବର, କେମିତି କ'ଣ ଆଜି କ'ଣ ପହଁରିବା ଉପରେ କହିଲା ପରା? ଏଠି ପହଁରି ଯା, ମାଛ ଟିକେ ବାହାରୁନାହାନ୍ତି, ମାଛ ଟିକେ ଘାଣ୍ଟି ଦେଇକି ଆସ ଭିତରେ ମାଛ ବାହାରି।
ନୂଆ ସୁଇମିଂ ପୁଲଟା ହେଇଛି।
ସୁଇମିଂ ପୁଲ ଏଇଟା?
ଏଇଟା ସୁଇମିଂ ପୁଲ, ଆମ ପାଇଁ ସୁଇମିଂ ପୁଲ ଏଇଟା।
ଆଚ୍ଛା।
ଯିବୁ, ଏ ଯୋଉ ବାଉଁଶ ଗୁଡ଼ା ଦେଖୁଛନ୍ତି, ସବୁ ଅନେଇଲେ ମାଛ ସବୁ ଆସେ ଚାରିଆଡ଼ୁ।
ଆଚ୍ଛା।
ମାଛ ପକା ହବ, ଧରା ହବ ଆଉ।
ମାନେ ବ୍ୟୁଟିଫୁଲ, ମାନେ ସୁଇମିଂ ପୁଲ।
ବଡ଼ ବଡ଼ ମାଛ ଆସିବ।
ଏଇଟା ପୁରା ଓଡ଼ିଆରେ କହନ୍ତି ପୋଖରୀ।
ପୋଖରୀ ଆମ ପାଇଁ ସୁଇମିଂ ପୁଲ, ଓଡ଼ିଆରେ ସେଟା ପୋଖରୀ, ଆମ ପାଇଁ ସୁଇମିଂ ପୁଲ।
ମାନେ ଗାଁ, ଯେହେତୁ ଆପଣ ଗାଁରେ ରହୁଛନ୍ତି ନାଇଁ କି, ସୁଇମିଂ ପୁଲ ଗାଁ ପିଲାମାନେ। ଆଉ କ'ଣ, ଆଉ ଗୋଟେ କଥା ହେଲା ପହଁରା, କିନ୍ତୁ ଗାଁରେ ରହିଲେ ସବୁଠୁ ସୁବିଧା କଥା ପହଁରା ଶିଖିପାରିବେ।
ପହଁରା କୋଉ ପହଁରା କହିବେ?
କୋଉ ପହଁରା ଶିଖିଛନ୍ତି ଆପଣ?
ପୁରା ସବୁ ଚିତି ପହଁରା, ଗୋଡ଼ ପହଁରା, ବର୍ଷା ପହଁରା ସବୁ।
ଆଚ୍ଛା, ଆପଣଙ୍କ ଏପଟୁ ଆପଣ ଏପଟୁ ସେପଟୁ ଆପଣ ଯାଇପାରିବେ?
ମଲା, ଏଇଟା କଣ ଅଛି ମ? ଗୋଟେ ବୁଢା ପହଁରାରେ ପଳେଇବି, ଏଇଟା କିଛି ନାହିଁ।
ଆପଣ ଟିକେ ବହୁତ ଆକ୍ଟିଂ ଟିକେ।
ଆମେ ଯୋଉଟା କରିବୁ ଏଇଟା କହିବୁ।
ହଉ ଚାଲ। ବର୍ତ୍ତମାନ ବାଟନ ଆମର ଗଲେ। ଆରେ କୁଆ ଗଲା ସେ? ବାସ୍, ବହୁତ ଭଲ। ଆରେ କୋପଡ଼େ କୋପଡ଼େ ଘାଣ୍ଟିଲେ ପଡ଼ିବ ମାଛ। ମାଛ ଧର ଧର ଧର।
ମାଛ ଧର।
ଏଇପଟେ ତ ଏଇଠି ଆଉ କମ କଣିକା ପଟ।
ନାଲୁ ଫେଲୁଅର ତ ହେଲ, ଏଥର ଏଇ କରଣି ଜାଲ ଲଗ। ଏ ଫେଲୁଅର ହବନି ରେ, ହବନି ରେ, ଏଟା ହବନି, ଏଥର ମାଛ ତ ପଡ଼ିବେନି।
ନିଶ୍ଚିନ୍ତ ପଡ଼ିବେନି। ଆଉ ପଡ଼ିବ।
ଦେଖିବା। ଜାଲ ପକେଇ ପାରିଲୁ ପକେଇକି, ଆଉ ଇଏ କଣ ଜାଲ ଲାଗିଲେ ଆଉ କଣ କରିବ?
ଏଠି କଣ କରିବ ଆମେ? ତମେ ଅମୂଳା ଲୋକ।
ମୁଁ ଅମୂଳା ଲୋକ?
ରହ ରହ କଣ ବାଲ ଫୋପାଡ଼େ କହୁଛନ୍ତି, ରହ ରହ ବୋଲିକି ଆଉ ପଡ଼ିବ।
ରହ ମାନେ କଣ, ତୁ ପକେଇଲୁ ଧରିଲୁନି ଏଠି।
ରହ ରହ କହୁଛ।
ଆସେ, ମୁଁ ମାରିବିନି ତତେ, ମୁଁ ମାରେନି। କଇସ ଛୁଆଟେ ପଡ଼ିଛ, ଛୋଟ ଛୁଆଟେ କଇଚ ହେଇଛ। ଚାଲ, ଏଇଠି ତ ଛାଡ଼ିଲେ ତୁ ଯିବୁ ହେଲା। ଚାଲ ଚାଲ।
ମୁଁ କାହିଁ କୂଳ କୂଳ ମୁଁ ଯିବି ନାଉଛି ଆଉ ଯା। କିଛି ହବନି। ଗୋଟା ସକାଶେ ଗୋଟା ଆଗକୁ ଦେଖି ବୁଲିକି ଆବଲେ କି ଚାରିଟା କହିଛ କଣ?
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
କେଡ଼େ କେଡ଼େ ହେଇଛନ୍ତି ଦେଖ, ଚାରିଟା ଛୁଆ ଏଗୁଡ଼ା ଭିଡ଼ ହଉଛନ୍ତି, ମାଛ ପଡ଼ିବାରେ ନାହିଁ ନା, ଏଇଗୁଡ଼ା ଖାଲି
ଖାଲି କହିଛ ନାଇଁ କି? ଚାରିଟା କହିଛ, ଗୋଟେ ଆଣ ତ ଧରିବା ଗୋଟେ। ସେ ଛୋଟ ଛାଡ଼ିଦେ।
ପାଞ୍ଚଟା।
ଚାରିଟା ଚାରିଟା।
ପାଞ୍ଚଟା ନା?
ପାଞ୍ଚଟା। ଆଉ ଗୋଟେ କାଇଁ? ଏଠି ତ ଚାରିଟା ହେଲେ। ବଲଟା ଆଣେ, ବଲଟା ଆଣେ। କେତେ ହବ ଏଇଟା କିରେ? କିଲୋଟେ ହବ ନା 1.5 କେଜି ଖଣ୍ଡେ ହବ?
ହେବେ ନା।
ଭଲ ଏଇଟା କେତେ, 1.5 କେଜି ହବ ନା କୁହାଯିବ।
ତୁ ଯେମିତି ଧରୁଥିବ। ଆଉ ଗୋଟେ ଲାଗିଥାନ୍ତା, ଲାଗିଥିବ।
ମୁଁ କେମିତି ଧରିବ?
ସେଇଟା ଅଛି, ଏଇଟା ଅଛି, ଏଇଟା ଜାଲରେ ଅଛି ଯାଇକି।
ଏଇଟା ଦେଇଦେ। ରହ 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 ରହ। ଏଇଟା 5 ନମ୍ବର, 4 ନମ୍ବର, ଏଇଟା ସବୁ 1.5 କିଲୋ ଲାଗେ ରେ। ଏଇ ମାଛ ଏତିକି ଖାଇବା ଭଲ ଲାଗିବ।
ରହ, କୋଉ ପଟକୁ ଅଛି ଏଠି।
ଚାରୋଟି ହେଲେ।
ଏଥିରେ।
ଚାରିଟା ହେଲା। ସବୁଠୁ ବଡ଼ଟା 2.5 କେଜି ପାଖାପାଖି ହେବ। ଏ ମାଛ ଖାଇବା ଭଲ ଲାଗିବ ନାଇଁ? ଦିଅ ଦିଅ ତାକୁ ଭାଜ। କିଛି ହବନି, କୁଆ ଗଲା ମାଛ ପଡ଼ିଲା କି? ପୋଖରୀ ଯିବ ନା ବିଲକୁ କୁଆ ଯିବ? ବିଲକୁ ଯିବ ନା କୁଆ ଯିବ?